ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ 7ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ଦେବା ଆଜିର ମୁଖ୍ୟ ସମାଚାର ଉପରେ। କନ୍ଧମାଳ ଜିଲ୍ଲାର ଫୁଲବାଣୀ ମ୍ୟୁନିସିପାଲିଟି ସହରର ସଫେଇ କରିବା ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଶହ ଶହ ଶ୍ରମିକଙ୍କୁ ନିୟୋଜିତ କରି ସହରଟିକୁ ସ୍ୱଚ୍ଛ ଭାରତ ମିଶନ ଆନୁକୂଲ୍ୟରେ ଫୁଲବାଣୀ ସହରକୁ ପରିଷ୍କାର ରଖିବା ବଦଳରେ ଡଷ୍ଟବିନ୍ ବ୍ୟବହାର ନକରି ଅପରିଷ୍କାର ହୋଇଛି, ଯାହାଫଳରେ ସହରରେ ମଶା ମାଛି ନିଜର ବଂଶ ବିସ୍ତାର କରି ଡାଇରିଆ, ମ୍ୟାଲେରିଆ ପରି ରୋଗ ବଢ଼ି ଚାଲିଛି। ଆପଣମାନେ ଦେଖନ୍ତୁ ଏହି ଦୃଶ୍ୟ। ଏ ହେଉଛି ଫୁଲବାଣୀ ସହରର ଆନନ୍ଦ ବଜାରର ଦୃଶ୍ୟ, ଉତ୍କଳ ଗ୍ରାମୀଣ ବ୍ୟାଙ୍କ ମୁଖ୍ୟ ଫାଟକ ସାମ୍ନା। ବ୍ୟାଙ୍କ କର୍ମଚାରୀ ମଧ୍ୟ ଅନ୍ଧ ହୋଇଯାଇଛନ୍ତି। ବ୍ୟାଙ୍କ ଆଗରେ ଏପରି ଆବର୍ଜନା ଦେଖିପାରୁନାହାନ୍ତି। ଏ ଦୃଶ୍ୟ ଦେଖି ବରିଷ୍ଠ ନାଗରିକ ମହଲରେ ଫୁଲବାଣୀ ପ୍ରଶାସନକୁ ନିନ୍ଦା କରିବା ସହ ଦୁଃଖ ପ୍ରକାଶ କରୁଛନ୍ତି। ଦେଖାଯାଉ ପ୍ରଶାସନର ନଜର କେବେ ଏହି ସ୍ଥାନରେ ପଡୁଛି ଆଉ ଏହି ସ୍ଥାନକୁ ସଫା ସୁତୁରା କରୁଛନ୍ତି ଏବଂ ଡଷ୍ଟବିନ୍ ବ୍ୟବହାର କରିବା ପାଇଁ ଡଷ୍ଟବିନ୍ ଆଣୁଛନ୍ତି, ତାହା ଦେଖିବାକୁ ବାକି ରହିଲା। କନ୍ଧମାଳରୁ ରାଜକିଶୋର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।